ଥାନାକୁ ଯାଇ କିଛି ବି ଲାଭ ହବନି। ତମେ ଦେଖିଲନି ଇନ୍ସପେକ୍ଟର କ'ଣ କହିଲେ?
ସେ ବି ଆଉ କ'ଣ କରିପାରିବେ? ସେମାନେ ତ ତାଙ୍କର ସବୁ ଚ୍ୟାନେଲ ଲଗେଇ ଦେଇଛନ୍ତି, କିନ୍ତୁ କିଛି ବି ଖବର ମିଳୁନି।
କିନ୍ତୁ କେତେ ଦିନ ଆମେ ଏମିତି ଖୋଜି ଚାଲିଥିବା? ଆଜି ପୁଣି ଗୋଟେ ଦିନ ଚାଲିଗଲା, ତାଙ୍କର କିଛି ବି ଖୋଜ ଖବର ମିଳିଲାନି।
ଏଇଠି ରଖିଲି। ଏମିତି ଦିନ ସାରା ନ ଖାଇ ନ ପିଇ ବୁଲିଲେ ଦେହ ଖରାପ ହବ। ଏବେ ଫିଟ୍ ରହିବା କଥା ନା ଆଉ।
ସତରେ ନନ୍ଦୁ, ତମେ ଆମର ପ୍ରକୃତରେ ବନ୍ଧୁ। ତମେ ଆମ ପାଇଁ ଯେତିକି ଚିନ୍ତା କରୁଛ, ଆମ ଘର ଲୋକ ବି ଆମ ପାଇଁ ସେତିକି ଚିନ୍ତା କରୁନାହାନ୍ତି।
ଥଣ୍ଡା ହେଇଯିବ, ଆଉ ଖାଇଦିଅ।
ଶୁଣ, ମୁଁ ବି ଯାଉଛି ଟିକେ ଫ୍ରେଶ୍ ହେଇକି ଆସେ, ତାପରେ ଖାଇବି।
ଏ ଖାଦ୍ୟରେ କିଛି ଅସୁବିଧା ଅଛି। ରାଣୀମା ଆଉ ରାଜାବାବୁଙ୍କ କ୍ଷତି କରିବା ପାଇଁ ନନ୍ଦୁ କି କାବ୍ୟା ଏଥିରେ କିଛି ମିଶେଇଛନ୍ତି। ମୁଁ ଯଦି ଏକଥା ରାଣୀମାଙ୍କୁ କହିବି, ସେ ମୋ କଥା ଜମା ବି ମାନିବେନି କି ବିଶ୍ୱାସ ବି କରିବେନି। ମୋତେ ଅନ୍ୟ କିଛି ଉପାୟରେ ରାଣୀମା କେମିତି ନ ଖାଇବେ ସେଇଟା କରିବାକୁ ପଡ଼ିବ। ରାଣୀମା, ରାଣୀମା, ମୋର ଭୁଲ ହେଇଗଲା।
ମତେ ଠକିବାକୁ ଚେଷ୍ଟା କରନା। ତୁ ଜାଣି ଶୁଣି ଏସବୁ ଖାଇବା ନଷ୍ଟ କଲୁ ନା? କ'ଣ ପାଇଁ?
ମୋ ଉପରେ ରାଗନି, ମୁଁ ଜାଣିନି। ଟିକେ ରୁହ, ମୁଁ ସାଙ୍ଗେ ସାଙ୍ଗେ ଆଉ ତିଆରି କରିକି ଆଣୁଛି।
ହଁ, ଆଗ ଗୋଇଠା ମାରି ତାପରେ ବିଷ୍ଟୁ ହଉଛୁ। ଯା ଏଠୁ।
ଆରେ କ'ଣ ହେଲା? ଏମିତି ପାଟି କ'ଣ ପାଇଁ କରୁଛ?
ସବୁ ଖାଇବା ଇଏ ଜାଣି ଶୁଣି ନଷ୍ଟ କରିଦେଲା। ଦେଖୁଛ ନା, ତାର ପୁରୁଣା ରୋଗ ପୁଣି ଆରମ୍ଭ ହେଇଗଲାଣି।
ଆରେ ଆରେ, ଇଏ କ'ଣ କରୁଛ ଭାଇ? ଆମ ପୂର୍ବପୁରୁଷଙ୍କର ଅସ୍ତ୍ର କାହିଁ ବାହାର କରୁଛ? ଜାଣିଛ, ୟାକୁ ବ୍ୟବହାର କରିବା ଅର୍ଥ ମୃତ୍ୟୁର ତାଣ୍ଡବକୁ ଡାକି ଆଣିବା। ତେଣୁ ୟାକୁ କେବଳ ବିଶେଷ ପରିସ୍ଥିତିରେ ବ୍ୟବହାର କରାଯାଏ।
ଏବେ ଯୋଉ ପରିସ୍ଥିତି ଚାଲିଛି, ୟାଠୁ ଖରାପ ପରିସ୍ଥିତି ଆଉ କ'ଣ ଆସିପାରେ ଭଉଣୀ? ସେ ନାଗୁଣୀ ମୋର ଗୋଟାଏ ପରେ ଗୋଟାଏ ଆକ୍ରମଣକୁ ବ୍ୟର୍ଥ କରି ଚାଲିଛି। ସେଇଥିପାଇଁ ଆଜି ରାତିରେ ମୁଁ ଏଇଥିରେ ମୃତ୍ୟୁକୁ ଡାକି ଆଣିବି, ଯୋଉଥିରେ ରାଜା ବାବୁ ଆଉ ରାଣୀ ମା ସ୍ୱର୍ଗକୁ ଚାଲିଯିବେ। ଏବେ ଦେଖ ୟାର କମାଲ।
ତତେ ଠିକ ଚିହ୍ନି ନେଇଛି। ମତେ ଜବାବ ଦେ ଶୈତାନ।
କଣ ହେଲା ଶିବାନୀ? ଶିବାନୀ,
ଏ ଧାରୁଆ ଅସ୍ତ୍ର ଧରି ଏଠି କ'ଣ କରୁଛ?
ଧାରୁଆ ଅସ୍ତ୍ର ମୁଁ କାଇଁ କୋଉଠି ନାଇଁ ତ।
ଆରେ ତମେ ଦି ଜଣ ଏଠି ଏତେ ରାତିରେ କ'ଣ କରୁଛ?
ନନ୍ଦୁ ଗୋଟେ ଧାରୁଆ ଅସ୍ତ୍ର ଧରି ଇଆଡ଼େ ଆସିଥିଲା। ମୁଁ ତାକୁ ଆସି ଦେଖି ପଚାରୁଥିଲି କ'ଣ କରୁଛି ବୋଲି।
ମୁଁ ତ ଔଷଧ ନେବାକୁ ଆଇଥିଲି।
ମୁଁ ଯଦି ମିଛ କହୁଛି ରାଣୀମା, ଏଇ ଦେଖ।
କାଇଁ, କୋଉଠି କି ଅସ୍ତ୍ର?
କୁଆଡ଼େ ଗଲା?
ମୋ ମୁଣ୍ଡ ବିନ୍ଧିଲା ତ ସେଇଥିପାଇଁ ଔଷଧ ନେବାକୁ ଆଇଥିଲି ଗୁଞ୍ଜନ।
ଶିବାନୀ, ନନ୍ଦୁ ଉପରେ ଏମିତି ଅଯଥା ଦୋଷ ଲଦି ତୁ ଠିକ କରୁନୁ, ତାକୁ ଭୁଲ ମାଗ।
ହଉ, ମୋର ସବୁ ଭୁଲ।
ନନ୍ଦୁ, ତମେ ଯାଇ ରେଷ୍ଟ ନିଅ, ମୁଁ ଉଦ୍ଭବକୁ ମେଡିସିନ ଦେଇ ପଠଉଛି। ବିଚାରା ନନ୍ଦୁ, ଶିବାନୀ ଅଯଥାଠାରେ ତାକୁ ସନ୍ଦେହ କରୁଛି। ସତରେ ଶିବାନୀ ପୁରା ପାଗଳ ହେଇଯାଇଛି। ମୁଁ କାଲି ଏକଥା ଉଦ୍ଭବକୁ କହିବି ଶିବାନୀ ଆମକୁ ସାହାଯ୍ୟ କରିବା ବଦଳରେ ଆମର ଯିଏ ଶୁଭାକାଂକ୍ଷୀ ତା ଉପରେ ସନ୍ଦେହ କରୁଛି।
ଭାଇ, କ'ଣ ହେଇଛି ତମର? ଏତେ ରାଗ କାହିଁକି?
ସେ ନାଗୁଣୀ ପୁଣି ଥରେ ମୋ ପ୍ରହାରକୁ ବ୍ୟର୍ଥ କରିଦେଲା। ପ୍ରଚଣ୍ଡ କ୍ରୋଧ ହଉଛି ମୋର, ଇଚ୍ଛା ହଉଛି ଏଇଥିରେ ତାକୁ ଟିକ୍ ଟିକ୍ କରି କାଟିଦେବା ପାଇଁ।
ଆମକୁ ବଞ୍ଚାଅ ଗୁଞ୍ଜନ, ଆମକୁ ରକ୍ଷା କର।
ସବୁ କ'ଣ ହଉଛି ମୁଁ କିଛି ବୁଝିପାରୁନି।
ତୁ ମୋ ସାଙ୍ଗରେ ଟକ୍କର ଦଉଛୁ ନାଗୁଣୀ? ମୋ ପ୍ରହାର ବ୍ୟର୍ଥ କରିଦଉଛୁ। ଏ ଅଘୋରୀକୁ ତୁ ଚିହ୍ନିନୁ। ମୁଁ ଯେତେବେଳେ ତତେ ପ୍ରହାର କରିବି, କଣ ହେଲା ବୋଲି ବୁଝିବା ଆଗରୁ ନାଗ ଲୋକ ଚାଲି ଯାଇଥିବୁ ତୁ, ବୁଝିଲୁ?
ତମେ ପଡ଼ିଗଲ କେମିତି? ଉଠ ଉଠ, ଆରାମସେ ଆରାମସେ, ଧୀରେ, ଆରାମସେ ଦେଖିକି ଚାଲ। ଆସ୍ତେ ଟିକେ ରୁହ, ଟିକେ ଆସ୍ତେ। କିଛି ହବନି କାବ୍ୟା, ମୁଁ ମେଡିସିନ ଲଗେଇଦେବି। ରୁହ, ମୁଁ ତମ ପାଇଁ ପାଣି ନେଇକି ଆସୁଛି।
କାବ୍ୟା, ଏଇ ତ ମୁଁ ଡରୁଛି, କାହିଁ ତାକୁ ଜାଣିଶୁଣି ଡରଉଛ?
କ'ଣ ହେଲା କାବ୍ୟା?
ସେମାନେ ମତେ ଡରଉଛି।
ତୋର ଏସବୁ ରୋଗ ପୁଣି ବାହାରିଲାଣି ନା କଣ ତୋର ଇଚ୍ଛା? ଯା ଯା ଏଠୁ।
ହଉ ଠିକ ଅଛି, ତମେ ସବୁ ଟିକେ ଶାନ୍ତ ହୁଅ, ଏମିତି ନିଜ ନିଜ ଭିତରେ ଝଗଡ଼ା କରନି। ସହଜେ ତ ଆମମାନେ କେତେ ବଡ଼ ପ୍ରୋବ୍ଲେମରେ ଅଛେ, ତାପରେ ମୁଁ ଆଉ ଏତେ ଟେନସନ୍ ନେଇପାରିବିନି। So please.
Kavya, ତମେ ଡରନି, ଆମେ ସମସ୍ତେ ତମ ସାଙ୍ଗରେ ଅଛୁ, ତମର କେହି କିଛି କରିପାରିବେନି।
ଗୁଞ୍ଜନ, ତମେ ଟିକେ କାବ୍ୟାଙ୍କ ପାଖରେ ଥାଅ, ମୁଁ ତାଙ୍କ ପାଇଁ ପାଣି ନେଇ ଆଉଛି, ହେଲା?
ମମ୍, କାଲି ରାତିରେ ବହୁତ ଲେଟ୍ରେ ଶୋଇଛି, ଆଉ ଟିକେ ଶୋଇବାକୁ ଦେ, ବହୁତ ନିଦ ଲାଗୁଛି।
ଦିନ ଅଧ ଆସିକି ହେଲାଣି, ଏ ପିଲା ଆଉ ସୁଧୁରିବନି ମତେ ଲାଗୁଛି। ରଞ୍ଜନା, ରଞ୍ଜନା, ଆରେ ଉଠୁ, ଉଠୁନୁ ରଞ୍ଜନା।
ଉଫ୍ ମମ୍, କାହିଁକି ଆସି ମତେ ବାରମ୍ବାର ଉଠଉଛୁ?
ଆରେ ମୁଁ ଏଠିକି କେତେବେଳେ ଆସିଲି ଯେ ତୁ ଏମିତି ହଉଛୁ?
ମୁଁ ତ ସକାଳୁ ପହରୁ ରୋଷେଇ ଘରେ ପଶିଛି ଯେ ଏବେ ବାହାରୁଛି, ଆଉ ବୋଉ ଯାଇକି ରାଣୀ ପାଖରେ ବସିଛି। ତତେ ପୁଣି ଉଠେଇବାକୁ ଆସିଲା କିଏ? ହଉ ଉଠ, ମୁହଁ ଧୋଇକି ମୋ କାମରେ ଟିକେ ହାତ ଲଗା, ହେଲା?
କେହି ଯଦି ଆସିନଥିଲେ ତାହେଲେ ମୋ ଚଦର ଟାଣୁଥିଲା କିଏ? ହେ ପ୍ରଭୁ, ଗୁଞ୍ଜନ ଶାଶୁଘରୁ ଯେମିତି ଲୋକଙ୍କୁ କିଏ ଉଠେଇ ନଉଛି, ଆମ ସାଙ୍ଗରେ ସେମିତି କିଛି ହବାକୁ ଚାହୁଁନି ତ?
କାଲି ଚନ୍ଦ୍ରଗ୍ରହଣ। ତୋର ସବୁ ସାଥୀ ଶୈତାନ ମାନଙ୍କୁ କାମରେ ଲଗେଇ ଦେ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦିଗରୁ ମତେ ଆମ୍ବ କାଠ ଆଉ ଚନ୍ଦନ କାଠ ଆଣିଦେ ମୋ ପୂଜା ପାଇଁ। କାଲି ମୋ ଜୀବନର ସବୁଠୁ ବଡ଼ ଯଜ୍ଞ, ମହାଦହନ। ସେଥିରେ ମୁଁ କିଛି ବି ଅଭାବ ରଖିବା ପାଇଁ ଚାହୁଁନି। ଯା।
ମହାଦହନର ଆୟୋଜନ କରୁଛ ଭାଇ? କିନ୍ତୁ ମନେ ରଖ, ଯଦି ଆବଶ୍ୟକ ସାମଗ୍ରୀରୁ କୌଣସି ଗୋଟିଏ କମ୍ ହେଇଯାଏ ତାହେଲେ ମହା ଅନର୍ଥ ହେଇଯିବ।
ବୁଝୁଛି ବୁଝୁଛି ଭଉଣୀ, ଏଥିରେ ବିପଦ ଅଛି, କିନ୍ତୁ ଶତ୍ରୁ ଯଦି ବଡ଼ ଆଉ ଶକ୍ତିଶାଳୀ ତାହେଲେ ପ୍ରହାରଟା ବି ସେତିକି ଶକ୍ତିଶାଳୀ ହବା ଉଚିତ ନା?
ହେ ପ୍ରଭୁ ଜଗନ୍ନାଥ, ଥରେ ଖାଲି ମତେ ଆଉ ମୋ ପରିବାରକୁ ବଞ୍ଚେଇ ଦିଅ। ଆମେ ଏଠୁ ବହୁତ ଦୂରକୁ ଚାଲିଯିବୁ।
ବେଶୀ ବକ୍ ବକ୍ କରନା, ନହେଲେ ସବୁଦିନ ପାଇଁ ମୁଁ ତ ପାଟି ବନ୍ଦ କରିଦେବି। ଦେଖିବୁ ଦେଖିବୁ।
ଓମ୍ ନମଃ ଶିବାୟ।
ଘରେ ଏବେ କେହି ବି ନାହାନ୍ତି। ନନ୍ଦୁର ଆତ୍ମା ଅଘୋରୀ ଆଡ଼କୁ ଟାଣି ହେଇଯାଉଛି। କାବ୍ୟାକୁ ଅଘୋରୀ ପାଖକୁ ନେଇଯିବା ପାଇଁ ଏଇଟା ହେଉଛି ଭଲ ସୁଯୋଗ।
ଓମ୍ ନମଃ ଶିବାୟ। ଏ ନିଶ୍ଚୟ ଘରେ କିଛି ଅନିଷ୍ଟ ହେବାକୁ ଯାଉଥିବାର ସଂକେତ।